ଆନନ୍ଦ ଉଲ୍ଲାସର ସହ ପବିତ୍ର ଦୀପାବଳି ଓ କାଳୀପୂଜା ଶିଳ୍ପନଗରୀ ଦାମନଯୋଡ଼ିରେ ପାଳିତ ହୋଇଛି। ଲୋକମାନେ ନିଜ ନିଜ ଘରକୁ ସଫା ସୁତୁରା କରି ସ୍ୱତନ୍ତ୍ର ଆଲୋକମାଳାରେ ସଜାଇଥିଲେ ଓ ଆତସବାଜିର ମଜା ନେବା ସହ ପୟା ଶ୍ରାଦ୍ଧ ଅବସରରେ ବହୁ ଲୋକ ବଡ଼ବଡ଼ିଆ ଡାକ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିଥିଲେ। ମା ଶ୍ୟାମକାଳୀଙ୍କ ପୂଜା ଅବସରରେ ଦାମନଯୋଡ଼ିର ଆରାଧ୍ୟା ଦେବୀ ମା କଣ୍ଟାବଂଶୁଣୀଙ୍କ ପୀଠ ଓ ମାଥାଲପୁଟ ମାର୍କେଟ ସ୍ଥିତ ମା ଭଦ୍ରକାଳୀଙ୍କ ଅସ୍ଥାୟୀ ମନ୍ଦିରରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ନାଲକୋ ଟାଉନସିପ୍ ସେକ୍ଟର 3 ଓ ସେକ୍ଟର 1 ମଣ୍ଡପରେ ମାଙ୍କର ମଧ୍ୟରାତ୍ର ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହେଉଥିବା ସହ ଆକର୍ଷଣୀୟ ସୁନ୍ଦର ତୋରଣ, ଆଲୋକସଜ୍ଜା, ମାଙ୍କ ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ମାଙ୍କ ଘଟ ଆମନ୍ତ୍ରଣ ସହିତ ମଧ୍ୟରାତ୍ରରେ ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି ନୀତି ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ସମସ୍ତ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।